ସର୍ବପ୍ରଥମେ ଆମ ମାଟିର ବୀର ଯବାନ, ମୋ ସାନ ଭାଇ ଟିକେ କହିବାକୁ ଗଲେ ଚଳିବନି। ପିଲାଟି ସବୁବେଳେ ହସ ସମୂହ ଏବଂ ଅସୀମ ସାହସ ଥିଲା ତାର। ତା ସାହସ ଦେଖିବାକୁ ଗଲେ ମାନେ ଅନ୍ୟାନ୍ୟ ହେବ। ଆମେ ଆଜି ଓଡ଼ିଶା ମାଟି ପାଇଁ ଗର୍ବ ଅନୁଭବ କରିବା, ଆମରି ଭାଇଟିଏ ଯାଇଛି। ଭଗବାନ ତା ଆତ୍ମାକୁ ସଦ୍ଗତି ଦିଅନ୍ତୁ ଏବଂ ତା ପରିବାରକୁ ଅସୀମ ସାହସ ଧୈର୍ଯ୍ୟ ଦିଅନ୍ତୁ। ଏ ଦୁଃଖରୁ ସେ ପରିବାରଟି କେମିତି ଦୁଃଖରୁ ପାର ହେବେ। କିନ୍ତୁ କେନ୍ଦ୍ର ସରକାରଙ୍କୁ ନିବେଦନ କରିବା ପାଇଁ ନିଶ୍ଚିତ ଆମେ କରିବୁ ଯେ ଆତଙ୍କବାଦୀ ଦମନ କରିବା ପୂର୍ବରୁ ଆମର ପିଲା ଗୁଡ଼ିଏ ଯାଉଛନ୍ତି, ତାଙ୍କ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ସିକ୍ୟୁରିଟିଟାକୁ ଆହୁରି ଟାଇଟ୍ କରିବା ଦରକାର। କାହିଁକି ଏଭଳି ବାରମ୍ବାର ଘଟୁଛି? ନିରୀହ ଯବାନ କାହିଁକି ଯାଉଛନ୍ତି? ମାଟିକି ଦାନ କରୁଛନ୍ତି ଠିକ୍, ବର୍ଡ଼ରରେ କେଉଁଠି ଯୁଦ୍ଧ ଲାଗିଲା କି ହେଲା, ସେଥିରେ ବଳିଦାନ କଲେ ଅଲଗା କଥା, କିନ୍ତୁ ଏଇ ଯେ ଆମରି ରାଜ୍ୟ, ଆମରି ଦେଶ ଭିତରେ ଏଇ ଜିନିଷ ଘଟୁଛି କାହିଁକି? ଏଇଟା ଗୋଟେ ବଡ଼ ପ୍ରଶ୍ନ। କାରଣ ପୁଲୱାମା କୁହନ୍ତୁ କି ମାନେ 2 ଦିନ ତଳେ ଆମ ମାନେ ରାଜୌରୀ ଇଏରେ ହେବା, ଏଇଭଳି ଅଘଟଣ ବାରମ୍ବାର ଘଟିବାକୁ କେମିତି ମାନେ କେନ୍ଦ୍ର ସରକାର ନେବେ, ସେଥିପ୍ରତି ଧ୍ୟାନ ଦେବା ଦରକାର।
ସତ୍ୟବାଦୀର ସୁଯୋଗ୍ୟ ସନ୍ତାନ, ବୀରମାଟି ଖଣ୍ଡାୟତ ସାହିର ବୀର ପୁଅ ଏବଂ ଭାରତୀୟ ସେନା ରାଷ୍ଟ୍ରୀୟ ରାଇଫଲ୍ସର ଯବାନ ଦେବାଶିଷ ବିଶ୍ୱାଳ ଦେଶ ପାଇଁ ପ୍ରାଣବଳି ଦେଇଛନ୍ତି। ଆତଙ୍କବାଦୀମାନଙ୍କର ଭୀରୁତା ଆଉ କାପୁରୁଷତାର ପ୍ରମାଣ। ସମ୍ମୁଖ ଯୁଦ୍ଧରେ ସେମାନେ ଲଢ଼ି ନାହାନ୍ତି, ଆମ୍ବୁସ୍ କରି ଯବାନମାନଙ୍କର ଟ୍ରକକୁ ଆମ୍ବୁସ୍ କରି ତାଙ୍କ ଜୀବନ ଯାଇଛି। ଏ ମାଟି ବୀରଭୋଗ୍ୟ ମାଟି। ଏଇଠି ପାଖରେ ସୁକଳ ପଡ଼ିଆରେ ପାଇକ ବିଦ୍ରୋହରେ ଏ ଅଞ୍ଚଳର ଲୋକ, ବୀର ପାଇକ ପୁଅମାନେ ଖଣ୍ଡା କୁଶଳ ଖଣ୍ଡାୟତ ଲଢ଼ିଥିଲେ ଫିରିଙ୍ଗି ସୈନ୍ୟମାନଙ୍କ ବିରୁଦ୍ଧରେ ଏବଂ ଆରମ୍ଭରୁ ତାଙ୍କର ସାମର୍ଥ୍ୟ ଆଉ ଯୋଗ୍ୟତା ଥିଲେ ବି ଦେବାଶିଷଙ୍କର ଅନ୍ୟ ଚାକିରି କରିବା ପାଇଁ ସେ ଅନ୍ୟ ଚାକିରିକୁ ନ ଆଦରି ନିଷ୍ପତ୍ତି କରିଥିଲେ ଭାରତୀୟ ସେନାରେ ଯୋଗ ଦେବେ। ଜାଣିଥିଲେ ଏଥିରେ ବିପଦ ଅଛି, କିନ୍ତୁ ଦେଶପ୍ରେମ ତାଙ୍କୁ ଏଭଳି ଉଦ୍ବୁଦ୍ଧ କରିଥିଲା, ସେ ଯବାନ ଭାବରେ ସେନାବାହିନୀରେ ଯୋଗ ଦେଇଥିଲେ। ଜାତସ୍ୟ ଯାହା କୁହାଯାଏ, ହତ୍ୱା ବା ପ୍ରାପସ୍ୟସି ସ୍ୱର୍ଗମ ଚିତ୍ୱା ବା ଭୋକ୍ଷ୍ୟସେ ମହିଂ। ମରିଲେ ବଞ୍ଚିଲେ ଦେଶ ସୁରକ୍ଷା, ରାଜ୍ୟଭୋଗ, ମରିଲେ ସ୍ୱର୍ଗ ଲାଭ। ସେ ବୀରଗତି ପ୍ରାପ୍ତ ହୋଇଛନ୍ତି। ଦେବାଶିଷ ବିଶ୍ୱାଳ ବୀରଗତି ପାଇଛନ୍ତି ଏବଂ ତାଙ୍କ ପତ୍ନୀ ସୁଶ୍ରୀ ସଙ୍ଗୀତା, ତାଙ୍କ ମୁଣ୍ଡରୁ ସିନା ସୁହାଗ ସିନ୍ଦୁର ଲିଭି ଯାଇଛି, କିନ୍ତୁ ଦେବାଶିଷଙ୍କର ତ୍ୟାଗ ବଳିଦାନର ଟୀକା ତାଙ୍କ ମଥାରେ ସବୁ କାଳ ପାଇଁ ଉଜ୍ଜଳ ହେଇ ରହିବ ଏବଂ ଏ ଅଞ୍ଚଳର ଯୁବକମାନଙ୍କ ପାଇଁ ସେ ପ୍ରେରଣାର ଉତ୍ସ ହେଇ ରହିବେ। ଦେବାଶିଷ ବିଶ୍ୱାଳ ଅମର ରହେ।